ବର୍ଷା ଦିନେ ପର୍ଯ୍ୟଟନ ସ୍ଥଳ ବୁଲିବା ଏକ ନିଆରା ଅନୁଭବ। ଆଉ ଏସବୁ ଭିତରେ ଯଦି ଦେଓମାଳି କଥା କହିବା, ତାହେଲେ ତାର ମଜା ଦ୍ୱିଗୁଣ ବନିଯାଏ। ବର୍ତ୍ତମାନ ଆମେ ଅଛୁ ଦେଓମାଳି ଶୀର୍ଷ ପାହାଡ଼ ଉପରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି, 1672 ମିଟର ଉଚ୍ଚରେ ଥିବା ଏ ଉଚ୍ଚତମ ଶୃଙ୍ଗରେ ବର୍ତ୍ତମାନ ଇକୋ କଟେଜ ନିର୍ମାଣ କରାଯାଇଛି, ଯାହାକି କହିପାରିବା ଗୋଟିଏ ପ୍ରକାର ମାନେ ପରିବେଶ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଏହା ଏକ ପଦକ୍ଷେପ। ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ପାହାଡ଼କୁ ଗୋଟିଏ ପ୍ରକାର ପାଚେରୀ ବନେଇ ତାର ଭିତରେ କଟେଜ ତିଆରି କରାଯାଇଛି। ସବୁ ସରିଛି, ଅପେକ୍ଷା କେବଳ ଉଦ୍ଘାଟନୀକୁ। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ ରହିଥିବା ସମୟରେ, ସୀମା ଲାଗିଥିବା ସମୟରେ, ଅନ୍ୟପଟେ ଓଡ଼ିଶା ରହିଛି, ଯାହାକି ଦେଖିବାକୁ ସବୁ ପ୍ରକାର ଗୋଟେ ସୁନ୍ଦର ଲାଗୁଛି ପରିବେଶ। ପାହାଡ଼ ଉପରେ ରହିକି ଚିତ୍ର ଦେଖିବା, ମେଘକୁ ଛୁଇଁବା, ତାର ଏକ ନିଆରା ଅନୁଭବ ହେଉଛି। ଆଉ ଏସବୁ ଭିତରେ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟ ସୁଅ ଛୁଟୁଛି, କେତେବେଳେ ଉଦ୍ଘାଟନ ହେବ, ଆମେ କେତେବେଳେ ଏହାର ମଜା ନେଇପାରିବୁ। ଆମ ସହିତ କିଛି ଏଠିକାର କର୍ମଚାରୀ ଅଛନ୍ତି। ଭାଇ, ତମ ନାଁ କ'ଣ, କ'ଣ କରୁଛ ତମେ?
ସନ୍ତୋଷ କୁମାର ସିରିକା, ଫରେଷ୍ଟ ଡିପାର୍ଟମେଣ୍ଟରେ ପାରା ଫରେଷ୍ଟର ଅଛି।
ଆଚ୍ଛା, କ'ଣ ଏଇଟା କେବେ ଉଦ୍ଘାଟନ ହେବ, ସରିଲାଣି ନାହିଁ, କ'ଣ କ'ଣ ସୁବିଧା ଅଛି?
ଉଦ୍ଘାଟନ ତ ହେଇନି, ଆଉ ହେବ। ଆଉ ସବୁ ତ ବନା ସାରିଲାଣି, କଟେଜ ବି 10ଟା ବନା ସାରିଲାଣି। କଟେଜ ଭିତରେ ସବୁ ସୁବିଧା ହେଇଗଲାଣି, ଆଉ ଚାରିକାନି ବାଉଣ୍ଡରୀ ବି ବନା ହେଇଗଲାଣି। ଆଉ ଏଇଟା ସରକାର କେବେ କ'ଣ କରିବେ ସେଇଟା।
କ'ଣ କ'ଣ ସୁବିଧା ଅଛି?
ସୁବିଧା ସବୁ ଅଛି।
ବେଡ୍ ଅଛି?
ବେଡ୍, 2ଟା ବେଡ୍ ଅଛି, ସବୁ ଚେୟାର ଟେବୁଲ୍ ପଡ଼ିଛି, ଆଉ ସେ ଟିଭି ବି ଅଛି, ସବୁ ଅଛି।
ଖାଇବା ପିଇବା?
ଖାଇବା ପିଇବା ତ ଏବେ ବର୍ତ୍ତମାନ ଚାଲିନି, ଚାଲିବ।
କ୍ୟାଣ୍ଟିନ୍ରେ ଅଛି?
ଅଛି, ହଁ।
ତମେ ଦେଖାଦେଖି କରୁଛ?
ଆଜ୍ଞା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତ ପ୍ରକାର ବ୍ୟବସ୍ଥା ଏ ଜାଗାରେ ରହିଛି। କିନ୍ତୁ କହିବାକୁ ଗଲେ ଆପଣମାନେ ସବୁ କୋଉଠୁ ଆସିଥିଲେ କ'ଣ?
ଆମେ ଆସିଥିଲୁ ବାଲେଶ୍ୱର, ଓଡ଼ିଶାରୁ। ଆଉ ଏଠି ଦେଖିଲୁ ବହୁତ ଭଲ, ଆଉ ବହୁତ ଭଲ ପରିବେଶ, ଏନଭାରମେଣ୍ଟ। କିନ୍ତୁ ଏଇ ଆମେ ଯାଉଥିଲୁ ଗ୍ୟାଙ୍ଗଟକ୍, ନୈନିତାଲ, ଏସବୁଠୁ ବହୁତ ଗୁଣରେ ଭଲ ଏ ଜାଗା। ଆଉ ଏଇ ଯେଉଁ ଇକୋ କଟେଜ ଷ୍ଟାର୍ଟ ହେଇଛି, ଇଏ ନିଆରା, ବହୁତ ବହୁତ ସୁନ୍ଦର ଜାଗାରେ ହେଇଛି। ଏର ଓପନିଂ ହେଲା ପରେ ଥରେ ଫ୍ୟାମିଲି ନେଇକି ମଧ୍ୟ ଆସିବୁ, ବହୁତ ସୁନ୍ଦର ଆଉ ଦେଖିବାକୁ, ଆଉ ପର୍ଯ୍ୟଟନ ମଧ୍ୟ ୟାର ମତଲବ ଏନ୍ଜୟମେଣ୍ଟ କରିପାରିବେ ବହୁତ।
ବହୁତ ଭଲ, ସମସ୍ତଙ୍କର ଗୋଟେ ପ୍ରକାର ତାରିଫ ଶୁଣିବାକୁ ମିଳୁଛି। ମୁଁ ଆପଣଙ୍କୁ ଟିକେ ଚିତ୍ର ଟିକେ ଯଦି ଦେଖେଇବି, ତାହେଲେ ଯେଉଁ ଇକୋ କଟେଜ ତିଆରି ହେଇଛି, ନିର୍ମାଣ କରାଯାଇଛି, ଆମେ ଗୋଟେ ପ୍ରକାର କହିବା ଯେ ସୀମାନ୍ତକୁ ଲାଗିଛି। ଦେଖନ୍ତୁ, ପାହାଡ଼ ପର୍ବତ ଘେରା, ଉଚ୍ଚତମ ଶୃଙ୍ଗ ଏବଂ ଅନ୍ୟପଟେ ଛୋଟ ଛୋଟ ଗାଁ ବହୁତ ଦୂରରେ ଦେଖିବାକୁ ମିଳୁଛି। ସତେ ଯେମିତି ଲାଗୁକୁ ମେଘକୁ ଛୁଇଁଲା ପରି। କିନ୍ତୁ ଏସବୁ ଭିତରେ ଯେତେବେଳେ ପାହାଡ଼ ଏକ ନିଛାଟିଆ ଜାଗାରେ ଏସବୁ ତିଆରି ହେଉଛି, ତାର ସୁରକ୍ଷା ଦାୟିତ୍ୱ ମଧ୍ୟ କୋଉଠି ନା କୋଉଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସୁରକ୍ଷା ଦାୟିତ୍ୱ ପାଇଁ ସୁରକ୍ଷା ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ ନାଁଟା କ'ଣ ସାର୍, କେଉଁ ଥାନା?
କୋଟିଆ ଥାନାର OIC RK Sabar.
Sir, ଏ ଯେଉଁ ଇକୋ କଟେଜ ହେଲା, ଆର ସୁରକ୍ଷା ଦାୟିତ୍ୱ କେମିତି?
ସୁରକ୍ଷା ଦାୟିତ୍ୱ ଲାଗି ଆମର ଫୋର୍ସ ଲଗା ହେଇଛି, ଅଳ୍ପ ଦିନ ଭିତରେ ହେଇଯିବ। ଏଇଟା ଅନଲାଇନରେ ବି ହେଲାଣି, 10ଟା କଟେଜ ହେଇଛି। ତାର ସୁରକ୍ଷିତ ଲାଗି ବାହାର ଲୋକ ଯେଉଁ ଆସିଲେ ସୁରକ୍ଷିତ ହିସାବରେ ରହିପାରିବେ, କୌଣସି ଅସୁବିଧା ହେବନି। ଗଭର୍ଣ୍ଣମେଣ୍ଟ ବି ଅର୍ଡ଼ର କରିଦେଇଛନ୍ତି, ସବୁ ଆମେ ଦେଖାରେଖା କରିବୁ ଆମେ।
ସାର୍, ୟାର ଟିକେଟ୍ ବୁକିଂ କେମିତି?
ଟିକେଟ୍ ବୁକିଂଟା ତ ମୁଁ ଜାଣିନି।
ସବୁ ଅନଲାଇନ୍?
ଅନଲାଇନରେ ସବୁ ଚାଲିଛି ବୋଲି ଶୁଣିବାକୁ ପାଉଛି।
ଏସବୁ ଇଏ ଥିଲେ ପୋଲିସ ଅଧିକାରୀ, ଯିଏକି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି, କେବଳ ଉଦ୍ଘାଟନକୁ ଅପେକ୍ଷା। କୋଉଠି ନା କୋଉଠି ଦେଓମାଳି ଉପରେ ଗୋଟିଏ ରାତି କାଟିବା ସମସ୍ତଙ୍କ ପାଇଁ ଗୋଟିଏ ସ୍ୱପ୍ନ ବନିଥାଏ। ଦେଓମାଳିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।